ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Hallelujah, hallelujah, hallelujah. Praise the Lord, praise the Lord, praise the Lord. ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 21 ଏବଂ 24ରୁ 27 ପର୍ଯ୍ୟନ୍ତ। ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ସେ ସମସ୍ତ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଅତଏବ ଯେ ମୋର ଏହିସବୁ କଥା ଶୁଣେ ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ୍ୟ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରିଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଷୁଡ଼ିଲା ନାହିଁ, କାରଣ ଏହା ପଥର ଉପରେ ସ୍ଥାପିତ ଥିଲା। କିନ୍ତୁ ଯେ ମୋର ଏସବୁ କଥା ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ ସଦୃଶ୍ୟ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରିଥିଲା। ବର୍ଷା ହେଲା, ବନ୍ୟା ଆସିଲା ଓ ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଷୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ସୁସମାଚାରରୁ ସୁନ୍ଦର ବାକ୍ୟ ଶୁଣିଲୁ। ପ୍ରଭୁ ପ୍ରଭୁ ବୋଲି ଯିଏ ଡାକନ୍ତି, ସେ ସମସ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ତା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଆଉ ଗୋଟିଏ ପନ୍ଥା ଆଜି ସୁସମାଚାରରୁ ଶୁଣୁଅଛୁ, ପ୍ରିୟ ଭାଇ ଭଉଣୀମାନେ, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା ସାଧନ କରିବା। ଆମେ ଖାଲି ପାଟିରେ, ଏହି ଓଠରେ, ଏହି ଜିଭରେ ପ୍ରଭୁ ପ୍ରଭୁ ବୋଲି ଡାକିଲେ ହେବ ନାହିଁ। ଆମ୍ଭେମାନେ ତାଙ୍କର ଇଚ୍ଛା ସାଧନ କରିବା ଦରକାର। ଏହି କଥାରୁ ଆମ୍ଭେମାନେ ଦୁଇ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଆମେ ଜାଣିପାରିବା। ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖାଲି ପ୍ରଭୁ ପ୍ରଭୁ ବୋଲି ଡାକିବେ, ବଡ଼ ପାଟିରେ ପ୍ରାର୍ଥନା କରିବେ, ଅନ୍ୟମାନଙ୍କୁ ଦେଖାଣିଆ ହେଲା ପରି ସେମାନେ ପ୍ରାର୍ଥନା କରିବେ, ଅନ୍ୟମାନେ ଶୁଣିଲା ପରି ପ୍ରାର୍ଥନା କରିବେ, ବଡ଼ ବଡ଼ ଚକାଚକା ଶବ୍ଦ ଯାକ ବ୍ୟବହାର କରି ସେମାନେ ଅତି ସୁନ୍ଦର ପ୍ରାର୍ଥନା ଗଢ଼ିବେ, ଅନ୍ୟମାନେ ଯେପରି ସେମାନଙ୍କୁ ପ୍ରଶଂସା କରନ୍ତୁ। ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ, ପ୍ରିୟ ଭାଇ ଭଉଣୀମାନେ। ଆଉ ଗୋଟିଏ ଖ୍ରୀଷ୍ଟିଆନ ଯିଏ ଭାଷା ନାହିଁ ପାଟିରେ, କିନ୍ତୁ ଅନ୍ତର ଆତ୍ମାରେ କାନ୍ଦି କାନ୍ଦି ଈଶ୍ୱରଙ୍କୁ ପ୍ରାର୍ଥନା କରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଲିପ୍ସ ସର୍ଭିସ୍, ଏହି ଓଠର କାର୍ଯ୍ୟ, ଏହି ଓଠ ଦ୍ୱାରା କଥା କହିବା କାର୍ଯ୍ୟ ଆମ୍ଭେମାନେ ପ୍ରାୟ ଅନେକ ଥର କରିଥାଉ। ଆଜି ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ସତର୍କ ବାଣୀ ଦେଉଅଛନ୍ତି। ଆମେ ଖାଲି ଓଠରେ ନୁହେଁ, ଓଠରେ ଯାହା କହୁ ତାହା ଯଦି କାର୍ଯ୍ୟରେ ପରିଣତ କରିବା, ଆମ ପାଇଁ ସ୍ୱର୍ଗରାଜ୍ୟ। ତେଣୁ ଯୀଶୁ କହୁଛନ୍ତି, ଯିଏ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ସେ ନୁହେଁ, କିନ୍ତୁ ଯିଏ ମୋର ଈଶ୍ୱରଙ୍କର ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟ ପ୍ରବେଶ କରିବ। ଆଚ୍ଛା ପ୍ରିୟ ଭାଇ ଭଉଣୀମାନେ, ଆମେ ଖାଲି କଥା କହିବାନି, ଆମେ ଖାଲି ଭାଷଣ ଦେବା ନାହିଁ। ଆମେ ଯେପରି କରୁ, ଭାଷଣ ସହିତ, କଥା ସହିତ ଯାହା କହିଥାଉ ତାହା କାର୍ଯ୍ୟରେ କରିବା, ଯାହା କାର୍ଯ୍ୟରେ କରିଥାଉ ତାହା କହିବା। ଏହା ହେଉଛି ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ ହେବ। ଏହା ହେଉ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନ, ଯେଉଁଦ୍ୱାରା ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଏହା ଏକ ପନ୍ଥା। ଆମେ କେଉଁ ସାଇଡ଼୍ରେ ଅଛୁ, କେଉଁ ପ୍ରକାର ଖ୍ରୀଷ୍ଟିଆନ ଅଛୁ, ତାହା ନିଜେ ନିଜକୁ ପଚାରିବା ଦରକାର। ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା ଆମେ କେଉଁଠି ପାଇବା? ଈଶ୍ୱରଙ୍କର ଇଚ୍ଛା କ'ଣ ଯେ ଆମେ ତାହା ସାଧନ କରିବା ଦରକାର? ଆମେ ତ ଜାଣିଛୁ, ଆମ କାଥଲିକ ମଣ୍ଡଳୀରେ କାହିଁ କେତେ ନିୟମ କାନୁନ ଅଛି। ଏଇଟା କ'ଣ ଈଶ୍ୱରଙ୍କର ଇଚ୍ଛା ନୁହେଁ? ହଁ, ଏହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା। ଆଉ ପ୍ରକୃତ ଈଶ୍ୱରଙ୍କର ଇଚ୍ଛା ଆମେ କେଉଁଠୁ ଜାଣିବା? ପବିତ୍ର ବାକ୍ୟ ମାଧ୍ୟମରୁ ଜାଣିବା। ପ୍ରିୟ ଭାଇ ଭଉଣୀମାନେ, ଯଦି ପବିତ୍ର ବାକ୍ୟକୁ ଆମେ ପଢ଼ୁନାହୁଁ, ଶୁଣୁନାହୁଁ, ହେଲେ ଈଶ୍ୱରଙ୍କର ଇଚ୍ଛା ଜାଣିବା କେଉଁଠି?
ଆମେ ଏହି ପବିତ୍ର ବାକ୍ୟକୁ ପଢ଼ିବା, ଶୁଣିବା, ଈଶ୍ୱରଙ୍କର ଇଚ୍ଛା ଜାଣିବା ଏବଂ ତାହା କାର୍ଯ୍ୟରେ ସାଧନ କରିବା। ହେଲେ ଈଶ୍ୱର ଆମ ପାଇଁ ସ୍ୱର୍ଗରାଜ୍ୟ ସ୍ଥାପନ କରିଅଛନ୍ତି, ଯେଉଁ ସ୍ୱର୍ଗରାଜ୍ୟରେ ଆମେ ପ୍ରବେଶ କରିବାକୁ ସାହସ ଏବଂ ଶକ୍ତି ଏବଂ ସାମର୍ଥ୍ୟ ମିଳିବ। ତେଣୁକରି ଯୀଶୁ କହନ୍ତି, ଯେ ମୋର ଏହିସବୁ କଥା ଶୁଣେ ଓ ପାଳନ କରେ, ସେ ହିଁ ବୁଦ୍ଧିମାନ ମନୁଷ୍ୟ, ଯିଏ ପଥର ଉପରେ ଘର ତିଆରି କରୁଅଛି। ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଏବଂ ତାହା ପାଳନ କଲେ ଆମେ ବୁଦ୍ଧିମାନ ବ୍ୟକ୍ତି ହେବା। ସାଇନ୍ସ, ବାୟୋଲୋଜି, ଟେକ୍ନୋଲୋଜି, କାହିଁ କେତେ ବିଷୟ ପଢ଼ୁଛୁ ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମେ ଏତେ ବୁଦ୍ଧିମାନ ହେଉଅଛୁ ଯେ ଈଶ୍ୱରଙ୍କର ବାକ୍ୟ ପଢ଼ିବାକୁ ଭୁଲି ଯାଉଅଛୁ। ଆମେ ଈଶ୍ୱରଙ୍କର ବାକ୍ୟ ପଢ଼ିବା, ବୁଦ୍ଧିମାନ ବ୍ୟକ୍ତି ହେବା, ଯେଉଁଦ୍ୱାରା ଆମେ ପଥର ଉପରେ ଘର ତିଆରି କଲା ପରି ଜଣେ ମନୁଷ୍ୟ ହେଇପାରିବା। ହେଲେ ପଥର କ'ଣ ଆମ ପାଇଁ ହେବ? ଆମେ ଯଦି ବାକ୍ୟ ପଢ଼ିବା, ବାକ୍ୟ ଶୁଣିବା, ଆମ୍ଭମାନଙ୍କର ବିଶ୍ୱାସ ଈଶ୍ୱରଙ୍କର ପ୍ରତି ଏତେ ଦୃଢ଼ ହେବ ଯେ ସେ ବିଶ୍ୱାସ ଆଉ କେବେ ହେଲେ କେବେ ହେଲେ ତୁଟିଯିବ ନାହିଁ। ହେଲେ ପଥର ଆମର ବିଶ୍ୱାସ, ସେ ପଥର ଯେତେ ଶକ୍ତ, ଆମର ବିଶ୍ୱାସ ସେତେ ଦୃଢ଼। ସେହିପରି ବିଶ୍ୱାସ ରଖିଲେ ଆମେ ଈଶ୍ୱରଙ୍କ ଠାରୁ କଦାପି ଦୂରକୁ ଯାଇପାରିବା ନାହିଁ। ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା ହିଁ ଶୁଣିବା, ଏପରି ମନ ହେଇଯିବ। ଆଉ ଏପରି ହେଲା ଉତ୍ତାରୁ ଆମ୍ଭମାନଙ୍କ ପାଇଁ ସ୍ୱର୍ଗରାଜ୍ୟ ନିହାତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଏସବୁ କଥା ଶୁଣିବା, ତାହା ପାଳନ କରିବା ଏବଂ ବୁଦ୍ଧିମାନ ବ୍ୟକ୍ତି ସଦୃଶ୍ୟ ହେବା। ଫଳରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ କିଏ ହେଲେ ପୃଥକ କରିପାରିବେ ନାହିଁ। ସାଧୁ ପାଉଲଙ୍କ ଭାଷାରେ, ଈଶ୍ୱରଙ୍କ ପ୍ରେମ ଠାରୁ ମୋତେ କିଏ ପୃଥକ କରିପାରିବ? ନା ବାଧାବିଘ୍ନ, ନା ରୋଗ, ନା ଖଣ୍ଡା, ନା ଶତ୍ରୁ, ନା କ'ଣ କୌଣସି ମୋତେ କିଏ ହେଲେ ଈଶ୍ୱରଙ୍କ ପ୍ରେମରୁ ମୋତେ ପୃଥକ କରିପାରିବ ନାହିଁ। ଯେପରିକି ମୃତ୍ୟୁ ମଧ୍ୟ ଈଶ୍ୱରଙ୍କ ଠାରୁ ମୋତେ ପୃଥକ କରିପାରିବ ନାହିଁ। ହେଲେ ଆମ୍ଭମାନଙ୍କର ବିଶ୍ୱାସ ସେମିତି ଦୃଢ଼ ହେବାର ଅଛି। ହେଲେ ଆମ୍ଭେମାନେ ମଧ୍ୟ ସେହି ବୁଦ୍ଧିମାନ ବ୍ୟକ୍ତି, ଯେଉଁମାନେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ହେଲେ ଆମେ ସେହିପରି ବୁଦ୍ଧିମାନ ବ୍ୟକ୍ତି ହେଇପାରିବା, ଯେଉଁମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ସାମର୍ଥ୍ୟ ହେବେ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ଏହିପରି ବିଶ୍ୱାସ ଜନ୍ମେଇବା। ଆଉ ନହେଲେ ଏହି ବାକ୍ୟ ଶୁଣିବା ନାହିଁ, ଏହି ବାକ୍ୟ ପଢ଼ିବା ନାହିଁ, ଆମେ ବୋକା ପରି ହେବା, ଯେଉଁମାନେ ବାଲି ଉପରେ ଘର କରନ୍ତି। ଅର୍ଥାତ୍ ଝଡ଼ ତୋଫାନ ଆସିଲେ ସେ ଘର ଭାଙ୍ଗିଯିବ, ଭୁଷୁଡ଼ିଯିବ। ଅର୍ଥାତ୍ ଆମର ବିଶ୍ୱାସ ଏପରି ନଥିବ, ବିଶ୍ୱାସ ଏତେ ଦୃଢ଼ ନଥିବ। ହେଲେ ଆମ୍ଭେମାନେ ଯେତେବେଳେ ବାଧାବିଘ୍ନ ଆସିବ, ଶୈତାନର ପ୍ରଲୋଭନ ଆସିବ, ଯେକୌଣସି ପ୍ରକାର ଶୈତାନର ପ୍ରଲୋଭନ ଆସିବ, ଆମେ ବିଶ୍ୱାସ ହରେଇ ଦେଉ। ଫଳରେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଉ, ପାପମୟ ଜୀବନ କାଟୁ। ଶେଷରେ ଆମ୍ଭେମାନେ ସ୍ୱର୍ଗରାଜ୍ୟ କ'ଣ, ନର୍କ ରାଜ୍ୟରେ ପତିତ ହେଇଯାଇପାରୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସତର୍କବାଣୀ, ଏହି ଆଗମନ କାଳରେ ଆମ୍ଭେମାନେ ପ୍ରସ୍ତୁତ ହେଉଅଛୁ ଯୀଶୁଙ୍କୁ କିପରି ଆମ ହୃଦୟରେ ଜନ୍ମ ଦେବା। ଏହି ଆଗମନ କାଳ ଆମେ ଦୁଇଟି ବିଷୟକୁ ମନେ ପକାଉଛି: ଯୀଶୁଙ୍କର ପ୍ରଥମ ଆଗମନ ଖ୍ରୀଷ୍ଟ ଜୟନ୍ତୀ ଏବଂ ଯୀଶୁଙ୍କର ଦ୍ୱିତୀୟ ଆଗମନ। ଅର୍ଥାତ୍ ପ୍ରଥମ ଆଗମନ ସ୍ମରଣ କରି ଆମେ ପର୍ବ ପାଳନ କରୁ, ସେ ଖୁସିରେ ଆମେ ଯୀଶୁଙ୍କର ଦ୍ୱିତୀୟ ଆଗମନର ପ୍ରତୀକ୍ଷା କରୁ। ହେଲେ ଏହି ଆଗମନ କାଳରେ ପ୍ରସ୍ତୁତ ହେଲା ବେଳେ ଆସନ୍ତୁ ବିଶ୍ୱାସକୁ ଜନ୍ମେଇବା, ବିଶ୍ୱାସକୁ ଦୃଢ଼ କରିବା। ହେଲେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାରେ ସକ୍ଷମ ହେବୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଗମନ କାଳରେ ଯୀଶୁଙ୍କୁ ଆମ ହୃଦୟରେ ଜନ୍ମ ଦେଲୁ। ତାପରେ ଆମ୍ଭେମାନେ ଯୀଶୁଙ୍କ ସହିତ ପାସ୍କା କାଳରେ ମରିଯାଉଅଛୁ। ତାପରେ ଆମେ ପୁନରୁତ୍ଥିତ ଯୀଶୁଙ୍କ ସହିତ ହେଉଅଛୁ। ତାପରେ ପବିତ୍ର ଆତ୍ମାଙ୍କୁ ଆମେ ଗ୍ରହଣ କରୁଅଛୁ। ଆଉ ସାଧାରଣ କାଳରେ ଦୈନନ୍ଦିନ ଜୀବନରେ ଆମେ ମଧ୍ୟ ଯୀଶୁଙ୍କ ସହିତ ବଞ୍ଚୁଛୁ। ତାପରେ ଆଗମନ କାଳରେ ଯୀଶୁଙ୍କୁ ଆମେ ଜନ୍ମ ଦେଉଛୁ, ପାସ୍କା କାଳରେ ତାଙ୍କ ସହିତ ମୃତ୍ୟୁବରଣ କରୁଛୁ, ପୁନରୁତ୍ଥିତ ହେଉଅଛୁ ଏବଂ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରୁଅଛୁ। ଏହା ହେଉଛି ପୁରାପୁରି ଜୀବନର ଗୋଟିଏ ପ୍ରୋସେସ୍। ଆମ୍ଭେମାନେ ରବିବାର ଠାରୁ ଆଗମନ କାଳ ଆରମ୍ଭ କରିଅଛୁ।
ଯୀଶୁଙ୍କୁ ଜନ୍ମ ଦେଲୁ, ଯୀଶୁ ଆମ ହୃଦୟରେ ଜନ୍ମ ନେଲେ, ଯୀଶୁଙ୍କ ସହିତ ମରିଲୁ, ଯୀଶୁଙ୍କ ସହିତ ପୁନରୁତ୍ଥିତ ହେଲୁ, ଯୀଶୁଙ୍କ ସହିତ ଆମେ ଯୀଶୁଙ୍କର ଆତ୍ମା ଗ୍ରହଣ କଲୁ, ତାପରେ ଯୀଶୁଙ୍କର ଦୈନନ୍ଦିନ ଜୀବନରେ ସାମିଲ ହେଲୁ। ଏହା ହେଉଛି ପୁରାପୁରି ଜୀବନର ଗୋଟିଏ ପ୍ରୋସେସ୍ ଆମ ପାଇଁ ଈଶ୍ୱର ପ୍ରଦାନ କରୁଅଛନ୍ତି। ତେଣୁ ପ୍ରସ୍ତୁତି ହିସାବରେ ଆମର ବିଶ୍ୱାସକୁ ଦୃଢ଼ କରିବା, ଯେମିତି ଏଇସବୁ କାର୍ଯ୍ୟରେ ଆମେ ଈଶ୍ୱରଙ୍କ ସହିତ ରହିପାରିବା। ହେଲେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ, ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ, ଯେତେ ଶୈତାନର ପ୍ରଲୋଭନ ଆସିଲେ ମଧ୍ୟ ଆମେ ତାଙ୍କଠାରୁ ପୃଥକ ହେଇପାରିବା ନାହିଁ। ଯୀଶୁ ଆମ ସହିତ ରହିବେ, ଆମେ ଯୀଶୁଙ୍କ ସହିତ ରହିବା ସଦା ସର୍ବଦା, ସ୍ୱର୍ଗ ରାଜ୍ୟରେ ମଧ୍ୟ, ଏହି ପୃଥିବୀରେ ମଧ୍ୟ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।